ଶିଶୁ ଦିବସ ପାଳନ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ଆମେ ପଢ଼ିବୁ ଆମେ ଗଢ଼ିବୁ ପୋଷ୍ଟର ଛାତ୍ରଛାତ୍ରୀ ଏବେ ଚର୍ଚ୍ଚାରେ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜ୍ଞାପିତ ହୋଇ ରାତାରାତି ସାରା ରାଜ୍ୟରେ ପାଲଟି ଯାଇଛନ୍ତି ଚିହ୍ନା ମୁହଁ। ସେମାନେ ହେଲେ ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲର ଛାତ୍ରଛାତ୍ରୀ। ଆମେ ପଢ଼ିବୁ ଆମେ ଗଢ଼ିବୁର ପୋଷ୍ଟର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇବା ପାଇଁ ଯାଇଥିଲେ ତପୋବନ ହାଇସ୍କୁଲର 5 ଜଣ ଛାତ୍ରଛାତ୍ରୀ। ପୂର୍ବାହ୍ନ ପ୍ରାୟ 10:30ରୁ ଆରମ୍ଭ ହେଲା ଫଟୋ ସେସନ୍। ଏହି ସମୟରେ ପୁରା ହାଲକା ମୁଡ୍ରେ ଥିଲେ ନବୀନ ପଟ୍ଟନାୟକ। ପିଲାଙ୍କ ସହ ଖୁସି ଗପ କରିବା ସହ ସେମାନଙ୍କୁ ନବୀନ କୋଲ୍ଡ ଡ୍ରିଙ୍କ୍ସ ଏବଂ ଚକୋଲେଟ୍ ଦେଇଥିଲେ। ଏହାପରେ ପିଲାଙ୍କୁ ନବୀନ ନିବାସ ପରିସରରେ ଥିବା ବଗିଚା ଭିତରକୁ ବୁଲାଇ ନେଇଥିଲେ। ଏହି ସମୟରେ ପିଲାମାନେ ଏକ ଗଛ ସମ୍ପର୍କରେ ପଚାରିଥିଲେ। ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ, ଏଇଟା କମଳା ନୁହେଁ, ଲେମ୍ବୁ ଗଛ, ଏହା ଖଟା ଲାଗେ ଏବଂ ଆଚାର ତିଆରି ହୁଏ ବୋଲି ନବୀନ ପିଲାଙ୍କୁ କହିଥିଲେ। ଏହାପରେ ପିଲାମାନଙ୍କୁ ପଚାରିଥିଲେ କ'ଣ ଖାଇଛ ବୋଲି। ପିଲାମାନେ ଡାଲମା, ଭାତ ଆଉ ତରକାରୀ ଖାଇକି ଆସିଥିବା କହିଥିବା ବେଳେ ସେ ମଧ୍ୟ ଭାତ, ଡାଲମା ଆଉ ତରକାରୀ ଖାଇଥିବା କହିଥିଲେ ବୋଲି ଛାତ୍ରଛାତ୍ରୀ ସୂଚନା ଦେଇଛନ୍ତି। ତାରି ଭିତରେ ଫଟୋ ସେସନ ସରିଯାଇଥିଲା। ଏହାପରେ ନବୀନ ପଟ୍ଟନାୟକ ପିଲାଙ୍କୁ ଗେଟ୍ ଯାଏ ଆସି ବିଦାୟ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ଏବଂ ତାଙ୍କଠାରୁ ଏଭଳି ବ୍ୟବହାର ପାଇ ବେଶ୍ ଗଦଗଦ ହୋଇଯାଇଛନ୍ତି ଛାତ୍ରଛାତ୍ରୀ।
ଗୋଟେ କବିତା ପଢ଼ି ଶୁଣେଇଲୁ। ତାପରେ ତାଙ୍କେ କହିଲେ ଭେରି ଗୁଡ଼୍। ତାପରେ ଆମେ ତାଙ୍କେ ଉଠିଲେ, ଗାର୍ଡ଼େନ୍ ବୁଲିବା ପାଇଁ କହିଲେ। ତାପରେ ଗଲୁ, ତାଙ୍କେ ଗୋଟେ ତାଙ୍କର କମଳା ଗଛ ଥିଲା, ସେ ତାଙ୍କେ ଅଟକି ଗଲେ। ତାପରେ କହିଲେ ଆମେ କହୁଥିଲୁ କମଳା, ତାଙ୍କେ କହିଲେ ଏଇଟା କମଳା ନୁହଁ, ଏଇଟା ଲେମ୍ବୁ କହିଲେ। ତାପରେ ଆମେ ଜାଣି ଜାଣି ମଧ୍ୟ ପଚାରିଲୁ ଯେ ଏଇଟା କ'ଣ କରାଯାଏ। ତାଙ୍କେ କହିଲେ ଏଇଟା ହିନ୍ଦୀରେ କହିଲେ ତାଙ୍କେ ଏଇଟା ଆଚାର କରି ଖାଆନ୍ତି। ଆଉ ପଚାରିଲୁ ଆମେ ଏଇଟା ଖଟା ହୁଏ ନା ମିଠା ହୁଏ, ତାଙ୍କେ କହିଲେ ଏଇଟା ଖଟା ହୁଏ। ତାପରେ ଏମିତି ହେଇକି ଫଟୋ ଉଠେଇଲୁ, ପୁରା ଏନ୍ଜୟ କରିକି ଆସିଲୁ।
ଆମକୁ ପୁରା ପଚାରିଲେ ଯେ କ'ଣ ଖାଇକି ଆଜି ଆସିଛ, ପୁରା ଓଡ଼ିଆରେ କହିଲେ କ'ଣ ଖାଇକି ଆସିଛ। ପୁରା ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେହେତୁ ଓଡ଼ିଆରେ। ତାପରେ କ'ଣ ଖାଇକି ଆସିଛ, ଆମେ କହିଲୁ ଭାତ ଡାଲି ମିକ୍ସ ତରକାରୀ। ପୁଣି ପଚାରିଲୁ ଆପଣ କ'ଣ ଖାଇଛନ୍ତି, ସେ ବି କହିଲେ ମୁଁ ବି ଭାତ ଡାଲି ମିକ୍ସ ତରକାରୀ ଖାଇଛି। ବହୁତ ଖୁସି ଲାଗିଲା ତାଙ୍କ ସହ ମିଶିକି।
ଗାର୍ଡ଼େନରେ ମଧ୍ୟ ବହୁତ ଫଟୋ ଉଠାଇଲୁ। ତାପରେ ଆସିଲୁ, ବୁଲି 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 ଗୋଟେ ଫଳ ଗଛ ପାଖରେ ଅଟକିଲୁ। ଫଳ ଗଛ ଫଳକୁ ଦେଖିଲୁ। ତାପରେ ଆମେ କହୁଥିଲୁ ଏଇଟା କମଳା ବୋଧେ। ତାପରେ କହିଲେ ନା କମଳା ନାହିଁ, ଏଇଟା ଲେମ୍ବୁ। ହିନ୍ଦୀରେ କହୁଥିଲେ ଆମକୁ। କହିଲେ, ତାପରେ ପଚାରିଲୁ ଆମେ, ସାର୍ ଏଇଟା କ'ଣ କରନ୍ତି? ନା ଏଇଟା ଆଚାର କରନ୍ତି। ସାର୍ ଆପଣ ଖାଇଛନ୍ତି? ହଁ ମୁଁ ଖାଇଛି, ଏଇଟା ଖଟା ଲାଗେ ବୋଲି କହିଲେ।